ଦେଖନ୍ତୁ, ଏଠି ଆମର ମଡ଼ା ଭାଇ ଏବେ ଅଣ୍ଡା ଚପ କରିବାରେ ଲାଗିଛନ୍ତି। ଅଣ୍ଡା ଉପରେ ଏବେ ଆଳୁ ପୁରଉଛନ୍ତି। ମାନେ ଆମର ଯେମିତି ମଣ୍ଡା ପିଠାଟା, ପୁଚି ପିଠାଟା ହୁଏନି ନା, ଯେମିତି ତା ଭିତରେ ପୁର କରାଯାଏ, ଇଏ ସେମିତି ତାଙ୍କର ଭାଇ ଆମର ପୁରା ଆରାମରେ ବସିକି ଆଉ ଆଳୁ ଏଥିରେ ଦେଖନ୍ତୁ ଆଜ୍ଞା, ଏଥିରେ ପୁରା ଆଳୁ ଚକଟାଟା ଥୁଆ ହେଇଛି। ମାନେ ଏଇଟା ଆଳୁର ପେଷ୍ଟ କରାହେଇଛି ଗୋଟେ ମସଲା ଫସଲା ଦିଆ ହେଇକି। ଏখানে ଅଣ୍ଡା ସବୁ କଟା ହେଇ ସାଇଜ ଥୁଆ ହେଇଛି। ତା ଦେହରେ ଏଠି ଦେଖନ୍ତୁ, ଏମିତି ପୁରା ସବୁ ସାଇଜ କରାହଉଛି। ତାପରେ ଏଠି ଦେଖନ୍ତୁ, ଆମର ଏଇ ଆଉ ଜଣେ ଭାଇ ଆମର ଏଠି ବ୍ରେଡ୍ ଚପ୍ କରୁଛନ୍ତି। ପୁରା ଭାଇ ଆମର ଟିକେ ଲାଜେଇ ଗଲେଣି ଅବଶ୍ୟ, କିନ୍ତୁ ଦେଖନ୍ତୁ, ଏଠି ବ୍ରେଡ୍ ଚପ୍ ହେଉଛି ପୁରା। ଏଇ ଦେଖନ୍ତୁ, ପୁରା ସାଇଜ ପୁରା ବ୍ରେଡ୍ ଚପ୍ ବାହାରିଛି। ଆଉ ତାପରକୁ ଏବେ ଚପ୍ଟା ଏବେ ଛାଣିବେ ଭାଇ ଆମର, ଛାଣିବେ ମିସ୍ତ୍ରୀ ଆମର ଭାଇ। ଆମେ ତ ଆଜ୍ଞା ଖାଇଲା ବାଲା, ଆଉ ଆମେ ଆଉ କଣ କରିବୁ? ଏ ଭାଇଙ୍କୁ ଟିକେ ଦେଖିଦିଅନ୍ତୁ। ଭାଇ, ଟିକେ ହାଇ କହିଦିଅନ୍ତୁ ଭାଇ। ଆଜ୍ଞା। ଆଉ ଆପଣ ଏତେ ପରିଶ୍ରମ କରୁଛନ୍ତି ଭାଇ। ହଁ ଆଜ୍ଞା, ଠିକ ଅଛି।